ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 23 ଫେବୃଆରୀ 2020, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଡେଲି ଅପଡେଟ୍ ହେଉଥିବା ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆଜିଠାରୁ ବର୍ଷା। ଏହିସବୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା। ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରସ୍ଥିତ ପାଣିପାଗ ବିଭାଗ ଦ୍ୱାରା କରାଯାଇଥିବା ପୂର୍ବାନୁମାନ ଅନୁସାରେ ଆଜି ଓ କାଲି ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼ ଆଦି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହୋଇପାରେ। ସେହିପରି 25 ଓ 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଦିନଗୁଡ଼ିକ ପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବା ପରେ ଏହିସବୁ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଦିନଗୁଡ଼ିକରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 2, ମାର୍ଚ୍ଚ 1ରୁ ଆଉ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ବାହାରିବନି 2000 ଟଙ୍କିଆ ନୋଟ୍। ଆସନ୍ତା ମାର୍ଚ୍ଚ ମାସ 1ରୁ ଆପଣମାନେ ଆଉ କୌଣସି ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ପାଇବେ ନାହିଁ। ଏହି ବ୍ୟାଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଏଟିଏମ୍ରେ ଏଣିକି ଅଧିକ 200 ଟଙ୍କିଆ ନୋଟ୍ ଭର୍ତ୍ତି କରାଯିବ। ସେହିପରି 2000 ଟଙ୍କିଆ ନୋଟ୍କୁ ଏଟିଏମ୍ରେ ଲୋଡ଼ିଂ ବନ୍ଦ କରାଯିବ। ତେବେ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ବାହାର କରିପାରିବାର କୌଣସି ଅସୁବିଧା ନାହିଁ। ଇଣ୍ଡିଆନ୍ ବ୍ୟାଙ୍କ ଅଧିକାରୀଙ୍କ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବା ପରେ ଗ୍ରାହକମାନେ ତାହାକୁ ବଦଳାଇବା ପାଇଁ ବ୍ୟାଙ୍କକୁ ଧାଡ଼ି କରି ଯାଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ନ ପୁରାଇବା ପାଇଁ ଯୋଜନା କରାଯାଉଛି। କେବଳ ସେତିକି ନୁହେଁ, ମାର୍ଚ୍ଚ 1 ସୁଦ୍ଧା ଯଦି କିଛି 2000 ଟଙ୍କିଆ ନୋଟ୍ ଏଟିଏମ୍ରେ ରହିଯାଏ, ତେବେ ତାହାକୁ ବାହାର କରି ନିଆଯିବ। ନମ୍ବର 3, ଟ୍ରମ୍ପଙ୍କ ସୁରକ୍ଷା ଲାଗି ନିୟୋଜିତ ହେବେ ହନୁମାଙ୍କଡ଼। ପାତି ମାଙ୍କଡ଼ଙ୍କୁ ଘଉଡ଼ାଇବେ ହନୁମାଙ୍କଡ଼। ଆସନ୍ତା 24ରେ ଭାରତ ନମ୍ବର 3, ଟ୍ରମ୍ପଙ୍କ ସୁରକ୍ଷା ଲାଗି ନମ୍ବର 3, ଟ୍ରମ୍ପଙ୍କ ସୁରକ୍ଷା ପାଇଁ ନିୟୋଜିତ ହେବେ ହନୁମାଙ୍କଡ଼। ପାତି ମାଙ୍କଡ଼ଙ୍କୁ ଘଉଡ଼ାଇବେ ହନୁମାଙ୍କଡ଼। ଆସନ୍ତା 24ରେ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ଟ୍ରମ୍ପଙ୍କ ସୁରକ୍ଷା ଉପରେ ଜୋର ଦିଆଯାଇଛି। ପ୍ରାୟ 10 କମ୍ପାନୀ ସିଆର୍ପିଏଫ୍ ଯବାନଙ୍କ ସହ ଏଟିଏସ୍ ଓ ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ମୁତୟନ ହେବେ। ସେହିପରି ଆମେରିକା କମାଣ୍ଡୋମାନେ ମଧ୍ୟ ଗୁପ୍ତ ଭାବେ ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଟ୍ରମ୍ପଙ୍କ ସୁରକ୍ଷା ଦାୟିତ୍ୱ କେବଳ ଭାରତ ଓ ଆମେରିକାର କମାଣ୍ଡୋଙ୍କ ହାତରେ ରହିବ ନାହିଁ, ବରଂ ପଶୁଙ୍କ ହାତରେ ମଧ୍ୟ ରହିବ। ପାତି ମାଙ୍କଡ଼ମାନେ ପର୍ଯ୍ୟଟକଙ୍କୁ ହଇରାଣ କରୁଥିବାରୁ କାଳେ ଟ୍ରମ୍ପଙ୍କ ଗସ୍ତ ସମୟରେ ମଧ୍ୟ ଏମାନେ ବିଶୃଙ୍ଖଳା ସୃଷ୍ଟି କରିବେ, ସେଥିପାଇଁ ପାଞ୍ଚଟି ହନୁମାଙ୍କଡ଼ଙ୍କୁ ନିୟୋଜିତ କରାଯିବ। ଏହି ପାଞ୍ଚଟି ପ୍ରଶିକ୍ଷିତ ହନୁମାଙ୍କଡ଼ ପାତିମାଙ୍କଡ଼ଙ୍କୁ ଘଉଡ଼ାଇବାରେ ସହାୟକ ହେବେ। ନମ୍ବର 4, ଭବାନୀପାଟଣାରେ ଡିଜିପି ଅଭୟଙ୍କ ମାଓ ସମୀକ୍ଷା ବୈଠକ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡିଜିପି ଅଭୟ କୁମାର ଗତକାଲି କଳାହାଣ୍ଡି ଦିନିକିଆ ଗସ୍ତ କରି ଭବାନୀପାଟଣାରେ ମାଓ ସମୀକ୍ଷା କରିଛନ୍ତି। ଭବାନୀପାଟଣା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ସେ କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାରେ କିଭଳି ମାଓ ଦମନ କରାଯାଇପାରିବ, ସେ ନେଇ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ମାଓ ଦମନ ପାଇଁ କ'ଣ ସବୁ ଆବଶ୍ୟକ ଏବଂ କେଉଁ ପଦ୍ଧତିରେ ଏହି ଜିଲ୍ଲାଗୁଡ଼ିକରୁ ମାଓ ଗତିବିଧି ଦୂର କରାଯାଇପାରିବ, ସମୀକ୍ଷା ବୈଠକରେ ସେ ଆଲୋଚନା କରିଛନ୍ତି। ବିଶେଷ କରି ବିଭିନ୍ନ ମାମଲାରେ ତଦନ୍ତକୁ କେମିତି ଅଧିକ ଶାଣିତ କରାଯାଇପାରିବ, ଅପରାଧ ନିୟନ୍ତ୍ରଣ ହୋଇପାରିବ, ସେ ଦିଗରେ ଗୁରୁତ୍ୱାରୋପ କରିଥିଲେ। ନମ୍ବର 5, ମାନସିକ ରୋଗ ଚିକିତ୍ସା ଲାଗି ହସ୍ପିଟାଲ ପଠାଇବାକୁ ନିର୍ଭୟା ଦୋଷୀ ବିନୟ କରିଥିବା ଆବେଦନ ଖାରଜ। ଶନିବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ମାନସିକ ରୋଗ ଚିକିତ୍ସା ଲାଗି ହସ୍ପିଟାଲ ପଠାଇବାକୁ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମା କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ଆଜି ତିହାର ଜେଲ୍ କର୍ତ୍ତୃପକ୍ଷ ଅଦାଲତରେ ବିନୟ ଶର୍ମାର ସ୍ୱାସ୍ଥ୍ୟ ପରୀକ୍ଷା କରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପରେ ତାର ଚିକିତ୍ସା ଆବେଦନକୁ ଅଦାଲତ ନାକଚ କରିଛନ୍ତି। ପୂର୍ବରୁ ବିନୟର ଓକିଲ ଏପି ସିଂ ବିନୟକୁ ସିଜୋଫ୍ରେନିଆ ରୋଗୀ କହିବା ବୋଲି କହିବା ସହ ମାନସିକ ଭାବେ ଅସୁସ୍ଥ, ତେଣୁ ତାକୁ ଚିକିତ୍ସା ଯୋଗାଇ ଦେବା ଦରକାର ବୋଲି ଆବେଦନ କରିଥିଲେ। ତେବେ ଶନିବାର ତିହାର ଜେଲ୍ କର୍ତ୍ତୃପକ୍ଷ ଅଦାଲତରେ ଏହାକୁ ଅସ୍ୱୀକାର କରିଛନ୍ତି। ନମ୍ବର 6, ଦାରିଦ୍ର୍ୟ ଜାଣିବା ଲାଗି ନୂଆ ଗଣନା। ପୁଷ୍ଟି, ପାନୀୟ ଜଳ, ରନ୍ଧନ ଗ୍ୟାସ୍ ତଥ୍ୟ ସଂଗ୍ରହ କରାଯାଉଛି। ଦେଶରେ ଦାରିଦ୍ର୍ୟ କେଉଁ ସ୍ତରରେ ରହିଛି, ତାହା ଜାଣିବା ଲାଗି ଏକ ଜାତୀୟ ସ୍ତରୀୟ ଗଣନା ଆରମ୍ଭ କରାଯାଉଛି। ଏଥର ନୂଆ ମାପଦଣ୍ଡ ଅନୁସାରେ ଏହି ଗଣନା କରାଯାଉଛି। ଲୋକଙ୍କ ଘରେ କେଉଁ ସବୁ ସୁବିଧା ସୁଯୋଗ ରହିଛି, ତାହା ଜାଣିବା ଲାଗି ସରକାର ପ୍ରୟାସ କରୁଛନ୍ତି। ଲୋକମାନଙ୍କ ଠାରୁ ପୁଷ୍ଟି ସାଧନ, ପାନୀୟ ଜଳ ଉପଲବ୍ଧତା, ବାସଗୃହ ଏବଂ ଜାଳେଣୀ ଇନ୍ଧନ ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଉଛି। ଏହି ନୂତନ ଗଣନା ମାଧ୍ୟମରେ ଦେଶର ପ୍ରକୃତ ଦାରିଦ୍ର୍ୟ ହାର ଜାଣିବାକୁ ସରକାର ଚାହୁଁଛନ୍ତି। ସାମାଜିକ କଲ୍ୟାଣମୂଳକ ସ୍କିମ୍ ପ୍ରସ୍ତୁତ କରିବା ଲାଗି ଏହି ହାର ଜାଣିବା ସରକାରଙ୍କ ପାଇଁ ନିହାତି ଜରୁରୀ ଅଟେ। ନମ୍ବର 7, ଏଜିଆର୍ ମାମଲା। ସରକାରଙ୍କ ଶରଣ ପଶିଲେ ଟେଲିକମ୍ କମ୍ପାନୀ, ମନ୍ତ୍ରୀଙ୍କୁ ଭେଟିଲେ ମିତ୍ତଲ। AGR, adjustment gross ରେଭିନ୍ୟୁ ମାମଲାରେ ସୁପ୍ରିମକୋର୍ଟ ବିରକ୍ତ ହେବା ପରେ ଭୋଡାଫୋନ୍ ଆଇଡିଆ ଏବଂ ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀଗୁଡ଼ିକ ବିବ୍ରତ ହୋଇପଡ଼ିଛନ୍ତି। ସେମାନେ ସରକାରଙ୍କ ଶରଣ ପଶିବା ଆରମ୍ଭ କରିଦେଇଛନ୍ତି। କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତି ଖରାପ ଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାର ଆର୍ଥିକ ପ୍ୟାକେଜ ଦେବା ସହିତ ଅର୍ଥ ପଇଠ କରିବା ପାଇଁ ଅଧିକ ସମୟ ମଧ୍ୟ ମାଗିଛନ୍ତି। ବର୍ତ୍ତମାନର ଜଟିଳ ସ୍ଥିତିରୁ ମୁକୁଳିବା ପାଇଁ ସେମାନେ ସରକାରଙ୍କ ନିକଟରେ ଏକାଧିକ ପ୍ରସ୍ତାବ ରଖିଛନ୍ତି। ଏଥିପାଇଁ ସେମାନଙ୍କୁ ସହଜରେ ପାଣ୍ଠି ଯୋଗାଡ଼ କରିବା ସୁବିଧା ଅନ୍ୟତମ ବୋଲି ଏକ ସୂତ୍ରରୁ ଜଣାଯାଇଛି। 2 ଦିନିଆ ପ୍ରମୁଖ ଟେଲିକମ୍ କମ୍ପାନୀ ଭାରତ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସରକାରଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିବା ଜଣାଯାଇଛି। ନମ୍ବର 8, ଆଧାର ଥିଲେ 10 ମିନିଟରେ ମିଳିବ ପାନ୍। ଆଧାର କାର୍ଡ଼ ଥିଲେ 10 ମିନିଟରେ ଅନଲାଇନରେ ପାନ୍ କାର୍ଡ଼ ମିଳିଯିବ। ଏଥିପାଇଁ ଆୟକର ବିଭାଗ ତରଫରୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଉଛି। ପାନ୍ କାର୍ଡ଼ ପାଇଁ ଆବେଦନ କରିବା ଲାଗି ଦୁଇ ପୃଷ୍ଠାର ଫର୍ମ ପୂରଣ କରିବାକୁ ପଡ଼ୁଥିଲା ଏବଂ କାର୍ଡ଼ ପାଇବା ଲାଗି ମାସେ ଅପେକ୍ଷା କରିବାକୁ ମଧ୍ୟ ପଡ଼ୁଥିଲା। ମାତ୍ର 10 ମିନିଟରେ ପାନ୍ କାର୍ଡ଼ ପାଇବାକୁ ହେଲେ ଆୟକର ବିଭାଗ ୱେବସାଇଟ୍ରେ ଥିବା ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର ଉପରେ କ୍ଲିକ୍ କରିବାକୁ ହେବ। ସେଥିରେ ଆପଣ ଦେଇଥିବା ନମ୍ବର ମାତ୍ରାରେ ପଞ୍ଜୀକୃତ ହୋଇଥିବା ଫୋନ୍ ନମ୍ବର ଏକ OTP ଯିବ। ସେହି OTP ଦେବା ପରେ ଅନଲାଇନ୍ ଇ ପାନ୍ ଜାରି ହେବ। ନମ୍ବର 9, ନିଲାମ ହେବ ନୀରବଙ୍କ ଦାମୀ କାର୍, ହାତଘଣ୍ଟା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହୋଇଥିବା 14,000 କୋଟି ଟଙ୍କା ଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ଜବତ ହୋଇଥିବା ଦାମୀ କାର୍, ହାତଘଣ୍ଟା, ହ୍ୟାଣ୍ଡବ୍ୟାଗ୍ ଏବଂ କଳାକୃତିଗୁଡ଼ିକୁ ନିଲାମ କରାଯିବ। ଚଢ଼ାଉ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏହି ସାମଗ୍ରୀଗୁଡ଼ିକୁ ଜବତ କରିଥିଲା। ଦୁଇଟି ପର୍ଯ୍ୟାୟରେ ଏହିସବୁ ସାମଗ୍ରୀ ନିଲାମ କରାଯିବ। ନୀରବଙ୍କ ଦାମୀ Rolls Royce Ghost car, Porsche Panamera S car ଆଦି ମଧ୍ୟ ନିଲାମ କରାଯିବ। ନମ୍ବର 10, ଡିଲରସିପ୍ରୁ ଷ୍ଟକ୍ ସରୁନି, ଗାଡ଼ି କମ୍ପାନୀଙ୍କ ପୁରୁଣା ଷ୍ଟକ୍ ଚିନ୍ତା। ଦେଶର ଗାଡ଼ି କମ୍ପାନୀଗୁଡ଼ିକ ପୁରୁଣା ଷ୍ଟକ୍କୁ ନେଇ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। ଫେବୃଆରୀ ମାସ ଶେଷ ହେବାକୁ ଯାଉଥିବା ବେଳେ ସେମାନଙ୍କ ପାଖରେ ଥିବା BS4 ଗାଡ଼ିଗୁଡ଼ିକର ଷ୍ଟକ୍ ହ୍ରାସ ପାଉନି। ଡିଲରସିପ୍ ଗୁଡ଼ିକରେ ଯେତିକି ଷ୍ଟକ୍ ଅଛି, ତାହା ଶେଷ ହେବା ଲାଗି 25ରୁ 30 ଦିନ ସମୟ ଲାଗିବ। ଆସନ୍ତା ଏପ୍ରିଲ 1 ପୂର୍ବରୁ ଏହିସବୁ BS4 ମଡେଲଗୁଡ଼ିକ ବିକ୍ରି କରିବା ଲାଗି କମ୍ପାନୀଗୁଡ଼ିକ ଉପରେ ଚାପ ରହିଛି। ଏଭଳି ଏକ ସମୟରେ ଗାଡ଼ି ବିକ୍ରିରେ ମଧ୍ୟ କୌଣସି ଉନ୍ନତି ପରିଲକ୍ଷିତ ନ ହେବା କମ୍ପାନୀମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗତ ଜାନୁଆରୀରେ ଗାଡ଼ି ବିକ୍ରି 7.2% କମିଛି। ଦୁଇ ଚକିଆ ଯାନ ବିକ୍ରି 8.8% ଏବଂ ବାଣିଜ୍ୟିକ ଯାନ ବିକ୍ରି 6.9% ହ୍ରାସ ପାଇଛି। ନମ୍ବର 11, ପ୍ରଜ୍ଞାନ ଓଝା ନେଲେ ଅବସର, କହିଲେ ଦେଶବାସୀଙ୍କ ଭଲ ପାଇବା ବଡ଼ ପୁରସ୍କାର। ଓଡ଼ିଆ ବାମହାତୀ ସ୍ପିନର ପ୍ରଜ୍ଞାନ ଓଝା ଅନ୍ତର୍ଜାତୀୟ ଓ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅବସର ନେଇଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ସାମାଜିକ ଗଣମାଧ୍ୟମ ଟ୍ୱିଟର ଜରିଆରେ ପ୍ରଜ୍ଞାନ ଏହି ଘୋଷଣା କରିଛନ୍ତି। 33 ବର୍ଷୀୟ ପ୍ରଜ୍ଞାନ ସମସ୍ତ ପ୍ରକାର ଫର୍ମାଟରୁ ମଧ୍ୟ ଅବସର ନେବା ଘୋଷଣା କରିଛନ୍ତି। ଦେଶ ପାଇଁ ସେ 48ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏହା ମଧ୍ୟରେ 24 ଟେଷ୍ଟ, 18 ଦିନିକିଆ ଏବଂ 6ଟି ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ସାମିଲ ରହିଛି। 2008ରୁ ଆରମ୍ଭ କରି 2013 ମସିହା ମଧ୍ୟରେ ପ୍ରଜ୍ଞାନ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରୁଥିଲେ। 2013 ମସିହା ନଭେମ୍ବର ମାସରେ ମୁମ୍ବାଇର ୱାଙ୍ଖେଡ଼େ ଟେଷ୍ଟରେ ସଚିନ ତେନ୍ଦୁଲକର ନିଜର 200ତମ ଟେଷ୍ଟ ସହ ଅବସର ନେବା ବେଳେ ପ୍ରଜ୍ଞାନ ଉଭୟ ପାଳିରୁ ମୋଟ 10 ୱିକେଟ୍ ଅକ୍ତିଆର କରିଥିଲେ। ନମ୍ବର 12, ଆଜି ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି ହୋଇଛି, ପ୍ରଧାନମନ୍ତ୍ରୀ ମୋଦି। ଆଜି ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଭାରତର ଇତିହାସରେ ପ୍ରଥମ ଥର ଲାଗି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଅନୁଷ୍ଠିତ ହୋଇଛି। ଏହା ଭାରତର ଖେଳ ଇତିହାସର ନୂଆ ପୃଷ୍ଠା ଯୋଡ଼ିଛି। ଦେଶର ଖେଳର ଭବିଷ୍ୟତକୁ ଉଜ୍ଜଳ କରିବାରେ ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ। ଆଜି କଟକ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଅଭିଭାଷଣରେ ସେ କହିଥିଲେ, ମୁଁ ଆପଣମାନଙ୍କ ସହିତ ଟେକ୍ନୋଲୋଜି ଜରିଆରେ ଯୋଡ଼ି ହୋଇଛି। ସେଥିପାଇଁ ସେଠାରେ ଯେଉଁ ଉତ୍ସାହ, ଯେଉଁ ମାହୋଲ, ତାହା ମୁଁ ମଧ୍ୟ ଅନୁଭବ କରିପାରୁଛି। ନମ୍ବର 13, ୟୁଟ୍ୟୁବ୍ ଭିଡ଼ିଓ ଦେଖି ବେଆଇନ ଭାବେ ବନ୍ଧୁକ ତିଆରି କଲେ ଯୁବକ, ବିକ୍ରି କରୁଥିବା ବେଳେ ଧରିଲା ପୋଲିସ। ୟୁଟ୍ୟୁବ୍ ଭିଡ଼ିଓ ଦେଖି ବନ୍ଧୁକ ନିର୍ମାଣ କଲା ଯୁବକ। ଗୋଟିଏ କି ଦୁଇଟି ନୁହେଁ, ବରଂ 10ଟି ବନ୍ଧୁକ ନିର୍ମାଣ କରାଇଥିବା ବେଳେ ଗୁଇନ୍ଦା ସୂତ୍ରରୁ ପୋଲିସ ଖବର ପାଇ ଚଢ଼ାଉ କରିଛି। ଏହି ଘଟଣାରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ମୁମ୍ବାଇର ନଭି ମୁମ୍ବାଇ ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏଭଳି ଦୁଇ ଜଣଙ୍କୁ ଗିରଫ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଛତିଶଗଡ଼ ରାୟଗଡ଼ର ଖପଡ଼େ ଗାଁ ଦୁଇ ଜଣ ଯୁବକ ବର୍ଷେ ତଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ବନ୍ଧୁକ ନିର୍ମାଣ କରିବା ଆରମ୍ଭ କରିଦେଇଥିଲେ। ନମ୍ବର 14, ଅନୁପ ସାଇଙ୍କୁ ପୁଣି ଥରେ 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କଲା ପୋଲିସ, ସୋମବାର ଶୁଣାଣି କରିବେ କୋର୍ଟ। ବହୁଚର୍ଚ୍ଚିତ ମା ଝିଅ କଳ୍ପନା ଦାସ ଓ ବବଲି ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଅନୁପ ସାଇଙ୍କ 3 ଦିନିଆ ରିମାଣ୍ଡ ଶେଷ ହେବା ପରେ ତାଙ୍କୁ ପୁଣି ଥରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରିମାଣ୍ଡ ଶେଷ ହେବା ପରେ ଛତିଶଗଡ଼ ରାଜ୍ୟର ଚକ୍ରଧର ନଗର ପୋଲିସ ଅନୁପଙ୍କୁ ରାୟଗଡ଼ା କୋର୍ଟରେ ଆଜି ହାଜର କରିଥିଲା। ଅନୁପ ସାଇଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସ କୋର୍ଟରେ ଆବେଦନ କରିଛି। ସେହିପରି ସାଇଙ୍କ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଆବେଦନ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା କୋର୍ଟ ଆଗାମୀ ସୋମବାର ଦିନ ମାମଲାର ଶୁଣାଣି କରିବେ। ନମ୍ବର 15, ଗାନ୍ଧୀ ଶାନ୍ତି କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯୁବପିଢ଼ିଙ୍କୁ ଗାନ୍ଧୀଙ୍କ ଅହିଂସା ଓ ଆଦର୍ଶରେ ଅନୁପ୍ରାଣିତ କରିବ। ଭୁବନେଶ୍ୱରସ୍ଥିତ ଖଣ୍ଡଗିରି ଚନ୍ଦକା ରାସ୍ତାରେ ନବନିର୍ମିତ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଦିତ୍ୟ ବିର୍ଲା ଗ୍ରୁପ୍ ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ 5 ଏକର ଜାଗାରେ ନିର୍ମିତ ହୋଇଛି ଏହି ସଂଗ୍ରହାଳୟ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଆଦିତ୍ୟ ବିର୍ଲା ଗ୍ରୁପରୁ ଏହି ଶାନ୍ତି କେନ୍ଦ୍ରକୁ ସ୍ଥାପନ କରାଯାଇଛି ବୋଲି ବିର୍ଲା ଗ୍ରୁପର ଶ୍ରୀମତୀ ରାଜଶ୍ରୀ ବିର୍ଲା କହିଛନ୍ତି। ଶାନ୍ତି କେନ୍ଦ୍ରକୁ ପରିଦର୍ଶନରେ ଆସୁଥିବା ଲୋକମାନେ ଗାନ୍ଧିଜୀଙ୍କ ନୀତି ଆଦର୍ଶ ଓ ଅହିଂସା ଉପରେ ଗାନ୍ଧିଜୀଙ୍କ ଭାବଧାରାକୁ ଭଲ ଭାବରେ ଅନୁଭବ କରିପାରିବେ। ସେପଟେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ସହିତ ସଂଗ୍ରହାଳୟର ପ୍ରତିଟି କୋଠରୀ ବୁଲି ଦେଖିଥିଲେ। ନମ୍ବର 16, ଅଧିକ ବିଦେଶୀ ପୁଞ୍ଜି ଆଣିବା ଲାଗି ଶକ୍ତିକାନ୍ତଙ୍କ ଭିନ୍ନ ପ୍ରୟାସ। ପାରମ୍ପରିକ ବ୍ୟବସ୍ଥାଠାରୁ ଅଲଗା କିଛି କରିବା ଲାଗି ସର୍ବଦା ଉଦ୍ୟମ କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଉ ଏକ ନୂଆ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଦେଶକୁ ଅଧିକ ବିଦେଶୀ ପୁଞ୍ଜି ଆଣିବା ଲାଗି ସେ ସରକାରୀ ପ୍ରତିଭୂତି ଓ ବଣ୍ଡକୁ ଆନ୍ତର୍ଜାତିକ ସୂଚୀ ସହିତ ଯୋଡ଼ିବାକୁ ଚାହୁଁଛନ୍ତି। ସେଥିପାଇଁ ବିଶ୍ୱର କିଛି ପ୍ରତିଷ୍ଠିତ ସଂସ୍ଥା ସହିତ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଶକ୍ତିକାନ୍ତ ଭାବୁଛନ୍ତି, ବିଶ୍ୱ ସୂଚୀ ସହିତ ସରକାର ବଣ୍ଡ ଯୋଡ଼ିଲେ ଅଧିକ ପୁଞ୍ଜି ଦେଶକୁ ମଧ୍ୟ ଆସିବ। ଫଳରେ ଦେଶ ଭିତରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକ ଲାଗି ସହଜରେ ପୁଞ୍ଜି ଉପଲବ୍ଧ ହୋଇପାରିବ। ବିଶ୍ୱ ସ୍ତରରେ ଫଣ୍ଡ ହାଉସ୍ ବା ପାଣ୍ଠି ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକ ବିଶ୍ୱସ୍ତରୀୟ ସୂଚୀ ଉପରେ ସର୍ବଦା ନଜର ରଖିଥାନ୍ତି। ନମ୍ବର 17, ମାର୍ଚ୍ଚ ମାସରୁ କୋଲକାତାରେ ପୁଣି ଗଡ଼ିବ ଡବଲ ଡେକର ବସ୍। ମାର୍ଚ୍ଚ ମାସରୁ କୋଲକାତାର ରାଜରାସ୍ତାରେ ପୁଣି ଆରମ୍ଭ ହେବାକୁ ଯାଉଛି ଡବଲ ଡେକର ବସ୍ ସେବା। ଦିନେ ଏହି ବସ୍ କୋଲକାତା ସହରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ 90 ଦଶକ ମଧ୍ୟ ବେଳକୁ ଅଧିକ ମେଣ୍ଟେନାନ୍ସ ଖର୍ଚ୍ଚ ଯୋଗୁଁ ଏହି ସେବାକୁ ବନ୍ଦ କରିଦିଆଯାଇଥିଲା। ଏବେ ପୁଣି ରାଜ୍ୟ ପରିବହନ ନିଗମ ଏହି ବସ୍କୁ ସଡ଼କକୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛି। ଏହି ବସ୍ର ଡିଜାଇନ୍ ପରିବହନ ନିଗମ ଦ୍ୱାରା କରାଯାଇଥିବା ବେଳେ ବସ୍ ଚଳାଇବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ ସୂଚନା ଥାଉ କି 90 ଦଶକ ମଧ୍ୟ ଭାଗରେ ଏହି ନାଲି ଧଳା ରଙ୍ଗର ବସ୍ କଲିକତା ରାସ୍ତାରେ ସଫଳ ଭାବେ ଯାତ୍ରା ପରିବହନ ନିୟୋଜିତ ହୋଇଥିଲା। ବର୍ତ୍ତମାନ ଦେଶର କେବଳ ମୁମ୍ବାଇ ସହରରେ 50ଟି ଡବଲ ଡେକର ବସ୍ ଚାଲୁଥିବା ବେଳେ ଏହି ବସ୍ ଡିଜାଇନର ପରିବର୍ତ୍ତନ ମଧ୍ୟ କରାଯିବ। ନମ୍ବର 18, ଟ୍ରମ୍ପଙ୍କ ଆସିବା ନେଇ ବ୍ୟାପକ ପ୍ରସ୍ତୁତି। ସୁନା ଥାଳିରେ ଖାଇବେ ଖାଦ୍ୟ, ରୂପା ଗ୍ଲାସରେ ପିଇବେ ପାଣି। ଆସନ୍ତା 24 ତାରିଖରେ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ। ସାରା ଦେଶ ଟ୍ରମ୍ପଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଛି। ଟ୍ରମ୍ପ ଆସିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହାର ନାମ ରଖାଯାଇଛି ନମସ୍ତେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଆସିବା ନେଇ ଆଗରୁ ପ୍ରସ୍ତୁତ ହେବାରେ ଲାଗିଛି ଦେଶ। ଟ୍ରମ୍ପଙ୍କ ବ୍ୟବହାର କରିବାକୁ ଥିବା ଟେବୁଲ ଉପରେ ସୁନା ଓ ରୂପାର ଛାଉଣି ଦିଆଯିବା ସାମଗ୍ରୀ ରଖାଯିବ। ରାଜଧାନୀ ଦିଲ୍ଲୀଠାରେ ଟ୍ରମ୍ପ ଓ ତାଙ୍କ ପତ୍ନୀଙ୍କ ବ୍ୟକ୍ତିଗତ ବ୍ୟବହାର ସକାଶେ ସୁନା ଓ ରୂପା ଛାଉଣି ଟେବୁଲ ସାମଗ୍ରୀ ଦିଆଯିବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଆସିବା ବେଳେ ମଧ୍ୟ ଏପରି ଟେବୁଲ ସାମଗ୍ରୀ ତିଆରି କରାଯାଇଥିବା ବୋଲି ସୂଚନା ମଧ୍ୟ ରହିଛି। ନମ୍ବର 19, ଖୋଲିଲା ଶାହିନବାଗର ନୋଏଡା ଫରିଦାବାଦ ରାସ୍ତା, କାର ବାଇକ୍ ହିଁ ଯାଇପାରିବ। 70 ଦିନ ପରେ ଖୋଲିଲା ଶାହିନବାଗର ଅବରୋଧ ରାସ୍ତା। ନାଗରିକତା ସଂଶୋଧନ ଅଧିନିୟମ ବିରୋଧରେ ଦିଲ୍ଲୀର ଶାହିନବାଗରେ ପ୍ରଦର୍ଶନ କରୁଥିବା ପ୍ରଦର୍ଶନକାରୀ ନୋଏଡା ଓ ଫରିଦାବାଦକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଲି ଦେଇଛନ୍ତି। ପ୍ରଦର୍ଶନକାରୀ କେବଳ ଆବୁଲ ଫଜଲ ରୋଡକୁ ଖୋଲିଥିବାରୁ ଭାରୀ ଯାନ ଏହା ମଧ୍ୟ ଦେଇ ଯାଇପାରିବ ନାହିଁ। ଏହି ରାସ୍ତା ଦେଇ କେବଳ କାର ଓ ବାଇକ୍ ହିଁ ଯାଇପାରିବ। ବର୍ତ୍ତମାନ ଯାଏ ପ୍ରଦର୍ଶନକାରୀ ଶାହିନବାଗ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ପ୍ରଦର୍ଶନକାରୀଙ୍କ କହିବା ମୁତାବକ, ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କରାଯାଇଥିବା ବାର୍ତ୍ତାକାରଙ୍କ ସହ କଥାବାର୍ତ୍ତା ହେବା ପରେ ହିଁ ଆବୁଲ ଫଜଲ ରୋଡକୁ ଖୋଲିବାର ନିଷ୍ପତ୍ତି ନିଆଯାଇଛି। ନମ୍ବର 20, ଏସି ବଜାରକୁ ପ୍ରଭାବିତ କରିବ କରୋନା। 80% କମ୍ପ୍ରେସର ଚୀନରୁ ଆସୁଛି। ଏୟାର କଣ୍ଡିସନର ଏସିରେ ବ୍ୟବହୃତ ହେଉଥିବା 80% କମ୍ପ୍ରେସର ଚୀନରୁ ଆସିଥାଏ। ସେଠାରେ କରୋନା ଭୂତାଣୁର ପ୍ରଭାବ ଲାଗି ରହିଥିବାରୁ ଆବଶ୍ୟକ ପରିମାଣରେ କମ୍ପ୍ରେସର ଭାରତ ଆସିପାରୁନାହିଁ। ଯଦି ଏହି ସ୍ଥିତି ଆଉ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ତେବେ ଭାରତରେ ଏସି ବଜାର ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଜି ବାପୁଜୀ ନଗରଠାରେ ହିଟାଚିର ସ୍ୱତନ୍ତ୍ର ସୋରୁମ୍ ହିଟାଚି ହୋମ୍କୁ ଉଦ୍ଘାଟନ କରିବା ଅବସରରେ କମ୍ପାନୀର ସିଏମ୍ଡି ଗୁରମିତ ସିଂହ ଏହା କହିଛନ୍ତି। ଏସି ବଜାରରେ ଆହ୍ୱାନଗୁଡ଼ିକ ବିଷୟରେ ଆଲୋଚନା କରି ସେ କହିଛନ୍ତି ଯେ ଏସି ଉତ୍ପାଦନରେ ବ୍ୟବହୃତ ହେଉଥିବା କିଛି ସାମଗ୍ରୀ ଉପରେ ଏଥର ବଜେଟର ଶୁଳ୍କ ବୃଦ୍ଧି କରାଯାଇଛି। ଏହାର ପ୍ରଭାବରେ ଭାରତର ଏସିଗୁଡ଼ିକର ଦାମରେ 5% ବୃଦ୍ଧି ଘଟିବ। ଏସବୁ ବିଷୟ ବଜାରକୁ ନେଇ କମ୍ପାନୀଗୁଡ଼ିକ ମୂଲ୍ୟ ସ୍ଥିର କରିଥାନ୍ତି। ଉପକରଣ ଦରରେ ଘଟୁଥିବା ବୃଦ୍ଧି ନିଶ୍ଚିତ ରୂପେ ଏସିର ଏମ୍ଆର୍ପିରେ ପ୍ରତିଫଳିତ ହେବ ବୋଲି ସେ କହିଛନ୍ତି।